ଚାପି ହୋଇଗଲେ କର୍ମଚାରୀ, ଚାଲିଗଲା ଜୀବନ। ବିହାର ବୌରନୀ ଜଙ୍କସନରେ ହୃଦୟ ବିଦାରକ ଘଟଣା ଘଟିଛି। ଟ୍ରେନ୍ ଇଞ୍ଜିନ୍ ଏବଂ ବଗିକୁ ଲକ୍ କରୁଥିବା ସମୟରେ ଜଣେ ରେଳ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଆଜି ସକାଳ 8ଟାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବୌରନୀ ଜଙ୍କସନ ପ୍ଲାଟଫର୍ମ ନମ୍ବର 5ରେ ଲକ୍ଷ୍ନୌ ବୌରନୀ ଏକ୍ସପ୍ରେସ ଟ୍ରେନ୍ ଇଞ୍ଜିନ୍ ଏବଂ ବଗିରେ ଚାପି ହେବା ଯୋଗୁଁ ହୋଇଛି। ଝାରସୁଗୁଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଏଆଇ ଦ୍ୱାରା କାବୁ ହେଲା ଚୋର। ଟେକ୍ନୋଲୋଜି ସାହାଯ୍ୟରେ ଏବେ ସବୁ ସମ୍ଭବ। ଚୋରମାନେ ଚୋରି କରୁଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଚୋରକୁ ଧରିବା ପାଇଁ ଏବେ ଏଆଇ ପୋଲିସକୁ ସାହାଯ୍ୟ କରୁଛି। ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଏଆଇ ବ୍ୟବହାର କରି ଚୋର ଗ୍ୟାଙ୍ଗ ସହ ଚୋରି ଜିନିଷକୁ ଜବତ କରୁଛି ଝାରସୁଗୁଡ଼ା ପୋଲିସ। ମାର୍ଗଶିର ମାସ ଗୁରୁବାରେ ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ପ୍ରସ୍ତୁତ ଭୋଗ ଲାଗିବାକୁ ମୁଖ୍ୟମନ୍ତ୍ରୀ କଲେ ଅନୁରୋଧ। ରାଜ୍ୟର ସମସ୍ତ ମା ମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିବେଦନ। ମାର୍ଗଶିର ମାସ ଗୁରୁବାରେ ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ଏବଂ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଭୋଗ ଲାଗି କରିବାକୁ ରାଜ୍ୟର ସମସ୍ତ ମା ମାନଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। ଏହା ସହ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ପରିବାର ଲୋକଙ୍କୁ ଖୁଆଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି ନିବେଦନ କରିଛନ୍ତି। ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଖସିଲା ଅତଡ଼ା, ଜଣଙ୍କର ସଲିଳ ସମାଧି। ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଖସିଲା ଅତଡ଼ା, ଚାଲିଗଲା ଯୁବକଙ୍କ ଜୀବନ। ବ୍ରହ୍ମପୁର ଥାନା ଅଧୀନ କମଳା ନଦୀର ଭୋଗଦିଆ ଘାଟରେ କଣ୍ଟାବାଣିଆ ଗାଁର ସାନୁ ସିଂ ଓ କିଛି ସାଥୀ ମାଛ ଧରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସାନୁଙ୍କୁ ଉଦ୍ଧାର କରିଥିଲେ। ପୋଲିସ ହାତରେ ନୂଆ ତଥ୍ୟ। ଗଣଦୁଷ୍କର୍ମ ଘଟଣାରେ 6 ନୁହେଁ, 7 ଜଣ ଅଭିଯୁକ୍ତ ସାମିଲ ଥିଲେ। କଟକ ନାବାଳିକା ଗଣଦୁଷ୍କର୍ମ ଘଟଣାରେ 6 ନୁହେଁ ବରଂ 7 ଜଣ ଅଭିଯୁକ୍ତ ସାମିଲ ଥିଲେ ଏବଂ ସେହି ସପ୍ତମ ଅଭିଯୁକ୍ତ ଜଣଙ୍କ ପରିଚୟ ଜଣା ନଥିବା ବେଳେ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି କଟକ କମିଶନରେଟ ପୋଲିସ। ସେପଟେ ଦୁଷ୍କର୍ମ ମାମଲାରେ ପୂର୍ବରୁ ଗିରଫ ହୋଇସାରିଥିବା ସମସ୍ତ 6 ଜଣ ଅଭିଯୁକ୍ତଙ୍କର ମୋବାଇଲରୁ ଡିଲିଟ୍ ହୋଇଥିବା ସମସ୍ତ ତଥ୍ୟକୁ ରିଟ୍ରିଭ୍ କରିବା ପାଇଁ ସେଗୁଡ଼ିକ ଫରେନ୍ସିକ୍ସ ଲ୍ୟାବକୁ ପଠାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।